ଆମେ ଆଜି ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ବହିର ପ୍ରଥମ ଅଧ୍ୟାୟ ବର୍ଗ ଓ ଘନର ବର୍ଗ ସଂଖ୍ୟାର ନିଜେ କରି ଦେଖ ପ୍ରଶ୍ନ 6 ନମ୍ବରର ଉତ୍ତର କରିବା। 6 ନମ୍ବର କ'ଣ ଦେଇଛି ନା, କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 9408କୁ ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ଗୁଣଫଳର ବର୍ଗମୂଳ ନିର୍ଣ୍ଣୟ କର। ତାହେଲେ ଆମେ 9408ର ଆଗେ ଗୁଣନୀୟକ ମାନ ବାହାର କରିଦେବା। 9408 ଆର ଗୁଣନୀୟକ ମାନ କେତେ ଆସିବେ ନା, 2 ପ୍ରଥମେ ପକାଇବା, 8 ଅଛି ମାନେ 2 ଚଉ 8, 1 14, 2 ସତା 14, 2 0 0, 2 ଚଉ 8। ପୁଣି 2 ପଡ଼ିବ, 2 ଦୁନେ 4, 2 ତିରି 6, 1 10, 2 ପଞ୍ଚା 10, 2 ଦୁନେ 4। ପୁଣି 2 ପଡ଼ିବ, 2 କେ 2, 2 କେ 2, 2 ସତା 14, 1 12, 2 12। ପୁଣି 2 ପଡ଼ିବ, 2 ପଞ୍ଚା 10, 1 17 ହେଲେ 2 ଅଷ୍ଟା 16, 1 16, 2 ଅଷ୍ଟା 16। ପୁଣି 2 ପଡ଼ିବ, 2 ଦୁନେ 4, 1 18, 2 ନଅ 18, 2 ଚଉ 8। ପୁଣି 2 ପଡ଼ିବ, 2 କେ 2, 2 ଚଉ 8, 1 14, 2 ସତା 14, 17। ତାହେଲେ ଆଉ 2 ପଡ଼ିପାରିବନି, 7 ଅଛି। 3 ପକାଇବା, 3 ଚଉ 12, 2 27, 3 9 27। ଏବେ କିଏ ଆସିବ? 7 ଆସିଗଲା, 7 ସତା 49। ତାହେଲେ ଆମେ ବାହାର କରିବା କେତେ ନା, 9408 ସମାନ କେତେ? ଗୁଣନୀୟକ ପ୍ରକାଶ କଲେ କେତେ ହେଇଯିବ ନା, 2 ଗୁଣନ 2, କେତେଟା 2? 1, 2, 3, 4, 5, 6, 6ଟା 2। 2 ଗୁଣ 2 ଗୁଣ 2 ଗୁଣ 2 ଗୁଣ 2 ଗୁଣ 2, 6ଟା 2 ଲେଖିଲେ। ଗୁଣନ କେତେ ଅଛି? 3। ଗୁଣନ କେତେ? 7 ଗୁଣନ 7। ଏବେ ଆମେ ଯୋଡ଼ି କରିବା, ବର୍ଗ ଯୋଡ଼ି। ଯୋଡ଼ି, ଇଏ ଗୋଟେ ଯୋଡ଼ି, ଇଏ ଗୋଟେ ଯୋଡ଼ି, ଇଏ ଗୋଟେ ଯୋଡ଼ି। ଏ 3 ଅଛି, ଗୋଟେ ସିଙ୍ଗିଲ୍, ଇଏ ଯୋଡ଼ି ହେଇପାରୁନାହିଁ। ତାହେଲେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। କେତେ ତାହେଲେ ଗୁଣିବା ଦରକାର ନା, ଆଉ ଗୋଟେ 3 ଗୁଣି ଦେଲେ ହେଇଯିବ। ତାହେଲେ କ'ଣ କରିବା ନା, 9408ରେ ଆମେ କେତେ ଗୁଣନ କରିବା? 9408ରେ କେତେ ଗୁଣ କରିବା ନା, ଗୁଣନରେ 3 ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ସଂଖ୍ୟାରେ କେତେ ହେବ ନା, 9408 ଗୁଣନ 3 ସମାନ କେତେ ହେବ? 3 ଅଷ୍ଟା 24, 4 ରଖିଲା 2, 3 0 0, 2 କି 2, 3 ଚଉ 12, 2 ରଖିଲା 1, 3 9 27, 1 28, 28224। ଏତିକି ହେଲା ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟାଟି। ପୁଣି କହିଛି କ'ଣ ନା, ଗୁଣଫଳର ବର୍ଗମୂଳ ନିର୍ଣ୍ଣୟ କର। ତାହେଲେ ଗୁଣଫଳ ଏଇଟା, ୟାର ବର୍ଗମୂଳ ନିର୍ଣ୍ଣୟ କର। 28224, 28,224ର ବର୍ଗମୂଳ କେତେ ହେବ? ଏଟା ବର୍ଗମୂଳ ବାହାର କରିଛି, କେବଳ 3ଟା ଖାଲି ଗୁଣିବା। ତାହେଲେ ଏଇଟା ମାନେ କେତିକି? ଏତିକିର ଯାହା ଥିବ କ'ଣ ଆର ଗୁଣନ 1 ଗୁଣନ 3, ଗୋଟିଏ 3 ଏକ୍ସଟ୍ରା ଗୁଣିବା। ତାହେଲେ କେତେ ହେବ ନା, ସେତିକି ନେବା, 2, ଦୁଇଟା 2ରେ ଗୋଟେ 2 ଗୁଣନ ଆଉ ଦୁଇଟା 2ରେ ଗୋଟେ 2 ଗୁଣନ ଆଉ ଗୋଟା 2ରେ ଗୋଟେ 2 ଗୁଣନ ଏଇ 3 ଗୋଟେ ଥିଲା, ଆଉ ଗୋଟେ 3 ଗୁଣିଲେ ଏ, ତାହେଲେ ଦୁଇଟା 3 ଗୋଟେ 3 ଗୁଣନ ଗୋଟେ 7। ତାହେଲେ କେତେ ହେଇଗଲା? 2 ଦୁନେ 4, 4 ଦୁନେ 8, 8 ତିରି 24, 24 ସତା, 24 ସତା କେତେ? 7 ଚଉ 28, 8 ରଖିନେଲା 2, 7 ଦୁନେ 14, 2 16, 168। ତାହେଲେ ୟାର ବର୍ଗମୂଳ କେତେ ହେଲା ନା, 168। ଏଇଟା ଗଲା କେତେ ନମ୍ବର? 6 ନମ୍ବର। 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖିବା। 7 ନମ୍ବର କୋଶ୍ଚିନ୍ ହେଇଛି, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ବର୍ଗ ମଧ୍ୟରେ କେତୋଟି ସଂଖ୍ୟା ରହିବ ଦେଖ। ତାହେଲେ 7 ନମ୍ବର କୋଶ୍ଚିନ୍ ନମ୍ବର 7କୁ ଆସିବା। କୋଶ୍ଚିନ୍ ନମ୍ବର 7 କ'ଣ ଦେଇଛି? ଏଇଠି କରିବା question number 7। Question number 7 କ'ଣ ଦେଇଛି? ଦେଇଛି ଯେ ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରେ କେତୋଟି, ଦେଖାଯାଉନି ଆଉ ଟିକେ, ଦେଇଛି ଯେ କ'ଣ ନା, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରେ କ'ଣ ଅଛି ନା, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରେ କେତୋଟି ସଂଖ୍ୟା ରହିବ ହେଲା। ତାହେଲେ ଆମେ କ'ଣ କରିବା ନା, 7 ନମ୍ବରରେ କ'ଣ ସଂଖ୍ୟା? ପ୍ରଥମେ 16 ଆଉ 17। ୟାର ଗୋଟେ ସର୍ଟ ଟ୍ରିକ୍ଟା ଅଛି। 16 ଓ 17 କ'ଣ ନା, ଦୁଇଟି କ୍ରମିକ ସଂଖ୍ୟା ଯଦି ହେଇଥିବ, ତାହେଲେ ଦୁଇଟା କ୍ରମିକ ସଂଖ୍ୟାର ବର୍ଗ ମଧ୍ୟରେ କେତେ ରହିବ, କେତୋଟି ସଂଖ୍ୟା ରହିଥାଏ ନା, ସବୁବେଳେ 2n ସୂତ୍ର। 2n ମାନେ କ'ଣ ନା, ଯେଉଁଟା କ୍ଷୁଦ୍ରତମ ସଂଖ୍ୟା ହେଇଥିବ, ଦୁଇଟା କ୍ରମିକ ସଂଖ୍ୟା ହେଇଥିବ, ସେତିକିର ଦ୍ୱିଗୁଣ। ମାନେ ଆ ମଧ୍ୟରେ କେତୋଟି ସଂଖ୍ୟା ରହିବ? ତାହେଲେ ଆମେ କ'ଣ ପାଇବା? ମଧ୍ୟରେ କେତୋଟି ସଂଖ୍ୟା ରହିବ, ମଧ୍ୟରେ ସଂଖ୍ୟା ରହିବ, ସଂଖ୍ୟା ରହିବ ସମାନ କେତେ ନା, 2 ଇଣ୍ଟୁ ଏନ୍ ବୋଲେ କି? କ୍ଷୁଦ୍ରତମ ସଂଖ୍ୟା କିଏ? 16 17 ଭିତରେ କ୍ଷୁଦ୍ରତମ କିଏ? ସାନ କିଏ? କ୍ଷୁଦ୍ର ସଂଖ୍ୟା କିଏ? 16। ତାହେଲେ 16, 16 ଦୁଣେ କେତେ ହେବ? 32। ତାହେଲେ କେତୋଟି ସଂଖ୍ୟା ରହିବ ଆମର? 32ଟି ସଂଖ୍ୟା ରହିବ। ହେଲା। ସେମିତି ଆଉ ନେକ୍ସଟ କ'ଣ ଦେଇଛି? ଡବଲ ଆଇରେ 99 ଓ 100। ଏଇଟା ହେଲା I. Double ଆଇରେ କ'ଣ ଦେଇଛି ନା 99 ଓ 100 ମଧ୍ୟରେ, 100 ମଧ୍ୟରେ କେତୋଟି ସଂଖ୍ୟା ରହିବ? ସଂଖ୍ୟା ରହିବ କେତୋଟି ନା ସଂଖ୍ୟା ରହିବ କେତୋଟି ନା ଟୁ ଏନ୍ ପକାଇବା। ଟୁ ଇଣ୍ଟୁ ସାନ ସଂଖ୍ୟାରେ କିଏ? 99। ତାହେଲେ 99, 99 ଦୁଣେ ଯେତିକି ହେବ, ଦୁଇ ନୂଆ 18, 8 ଗୁଣା 1, ଦୁଇ ନୂଆ 18 1 19, 198, 198ଟି ସଂଖ୍ୟା। ସରିଲା, 7 ନମ୍ବର କ୍ୱେଶ୍ଚିନ୍ ଗଲା। ଏବେ ଆସିବା 8 ନମ୍ବରକୁ। 8 ନମ୍ବରରେ କ'ଣ ଦେଇଛି ନା 8 ନମ୍ବର ଦେଇଛି, 8 ନମ୍ବର କ'ଣ ଦେଇଛି ଦେଖିବା। 8 ନମ୍ବର ଦେଇଛି ଆମକୁ, ନିମ୍ନଲିଖିତ ସଂରଚନାରେ ଖାଲି ଥିବା ସ୍ଥାନରେ ଠିକ୍ ସଂଖ୍ୟା ଲେଖି ପୂରଣ କର। କ'ଣ ଦେଇଛି ସଂରଚନାଟା ଦେଖିବା। ସଂରଚନାଟା ଏପଟେ ଦେଇଛି, ସଂରଚନାଟି ଦେଇଛି 8 ନମ୍ବର, ଯେଉଁଠି ଖାଲି ଅଛି ସେଟା ପୂରଣ। ସଂରଚନାଟା ଆଗେ ଦେଖିଦେବା କ'ଣ ଦେଇଛି। 1 ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ଇଜିକାଲ୍ 3ର ସ୍କୋୟାର ଦେଇଛି। ତାପରେ ଦେଲା 1 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ଇଜିକାଲ୍ 7 ସ୍କୋୟାର। ଆମେ ଏଠି ଲକ୍ଷ୍ୟ କରିବା ଯେ ଦେଇ ଦୁଇଟା ଯାହା ସ୍କୋୟାର ଦେଇଛି ସେ ଦୁଇଟାର ଗୁଣଫଳ 1 ଇଣ୍ଟୁ 2 ମାନେ 2, ଏକ ଦୁନେ 2, ଏଠି 2ର ସ୍କୋୟାର ରଖିଲା। ଏଠି ଲେଖି ତା ପରବର୍ତ୍ତୀ ସଂଖ୍ୟା 3 ସ୍କୋୟାର, ଏଠି 2 3 6, ଏଠି 6ର ସ୍କୋୟାର, ତା ପରବର୍ତ୍ତୀ ସଂଖ୍ୟା ଦେଇଛି 7ର ସ୍କୋୟାର। ଏଠି 3 ସ୍କୋୟାର ପ୍ଲସ୍ 4 ସ୍କୋୟାର, ତିନି ଚଉ କେତେ ନା 12, 12 ସ୍କୋୟାର କେତେ ହେବ? ତା ପରବର୍ତ୍ତୀ ସଂଖ୍ୟା 13 ସ୍କୋୟାର। ଏଠି ଅଛି କେତେ ନା 4 ସ୍କୋୟାର ପ୍ଲସ୍ 5ର ସ୍କୋୟାର ପ୍ଲସ୍ 20ର ସ୍କୋୟାର, 20ର ସ୍କୋୟାର, 4 5 20 ହେଲେ ଏପଟେ କେତେ ହେବ? ତା ପରବର୍ତ୍ତୀ ସଂଖ୍ୟା କିଏ? 21, 21ର ସ୍କୋୟାର। ତାପର ନମ୍ବର କେତେ ଦେଇଛି ନା 9 ସ୍କୋୟାର ପ୍ଲସ୍ 10 ସ୍କୋୟାର ପ୍ଲସ୍ 9 ଦଶ କେତେ ହେବ? 90। ତାହେଲେ କେତେ ଆସିବ ଏଠି? 90ର ସ୍କୋୟାର। ଏଠି କେତେ ହେବ? ତା ପରବର୍ତ୍ତୀ ସଂଖ୍ୟା ମାନେ 91ର ସ୍କୋୟାର ହେବ, 91ର ସ୍କୋୟାର। ଏଇଟା ହେଲା 8 ନମ୍ବର। ହେଇଗଲା 9 ନମ୍ବର। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ତଳେ ଦିଆଯାଇଥିବା ଚିତ୍ରରେ କେତୋଟି ଛୋଟ ବର୍ଗଚିତ୍ର ଅଛି? ଉକ୍ତ ସଂଖ୍ୟାର ମୌଳିକ ଗୁଣନୀୟ ଗୁଡ଼ିକୁ ରଖ। ତାହେଲେ କ'ଣ